କାଇଁ କାନ୍ଦୁଛୁ? ଆ। ଆସୁଛି, ଆସୁଛି। ହଁ, ଦେବି, ଟିକେ ସେ କାନ୍ଦୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ପରୀର ମୁଣ୍ଡ ସଫା କରି ଗାଧୋଇବା ପାଇଁ ମୁଁ ଘରର କାମ ସାରି ରେଡ଼ି ହେଇଯାଇଛି। ପରୀର ମୁଣ୍ଡ ବହୁତ ଦିନ ହେଲା ସଫା ହେଇନଥିଲା, ମଇଳା ହେଇଯାଇଥିଲା ଟିକେ। ସେ କୁହୁ ଶୋଇଥିଲା, ସେତିକି ସମୟରେ ସଫା କରିଦେବି ଭାବିଲି, କିନ୍ତୁ ଯେମିତି ମୁଁ ସଫା କରି ଆରମ୍ଭ କରିଛି, ସେ ସିଆଡ଼େ ଉଠିକି କାନ୍ଦୁଛି। କେମିତି କାନ୍ଦ କନ୍ଦେଇକି ବି ଟିକେ ସଫା କରିଦେବି ବୋଲିବା ଭିତରେ ତା କାନ୍ଦ ପୁରା ଅସମ୍ଭାଳ। ସେଇଥିପାଇଁ ତାକୁ ପ୍ରଥମେ ଧରିକି ଆସିଲି, କୋଳରେ ଧରିକି ହିଁ ତାକୁ ଗାଧୋଇବାକୁ ପଡ଼ୁଛି। ଏମିତି ହିଁ ଦିନ ଯାକରେ ବହୁତ କାମ ଅଛି ଯେଉଁଟା ଧରିକି କରିବାକୁ ପଡ଼ୁଛି, ନହେଲେ କନ୍ଦେଇକି କରିବାକୁ ପଡ଼ୁଛି। ଘରେ କିଏ ବଡ଼ ନଥିଲେ ଏମିତି ହିଁ ଅସୁବିଧା, ଛୋଟ ଛୁଆ ସାଙ୍ଗରେ ଧରି ଧରି ହିଁ କରିବାକୁ ପଡ଼େ। କିନ୍ତୁ କରିଦିଏ, ହେଇଯାଉଛି, ମ୍ୟାନେଜ୍ ହେଇଯାଉଛି। ଏମିତି ତାକୁ ଟିକେ ସଫାସୁତୁରା ବି ଜରୁରୀ କରିବାଟା। ତାକୁ ଧରିକି ଧରି ହିଁ ତାକୁ ଗାଧୁଆ, ମୁଣ୍ଡ ସଫା କଲି, ତାପରେ ଯାଇକି ତା କାମ। ସେ ଶୋଇଥିଲା ବୋଲି ମୁଁ କରିଦେବି ଭାବିଲି, କିନ୍ତୁ ସେ ଉଠି ପଡ଼ିଲା ତ କ'ଣ କରିବି, ତାକୁ ଧରିକି ହିଁ କରିଦେଉଛି। ଧରିକି ତାକୁ ପୋଛାପୋଛି ବି କରିଦେଲି। ପୋଛାପୋଛି କରି ତାକୁ ପଠେଇଲି। ତାପରେ କୁହୁକୁ ଟିକେ ସମୟ ଧରିଲି। ତାପରେ ଦେଖିଲି ପରୀ କାହିଁ, ସେ ଯାଇକି ବସିଛି ଗୋଟେ ଗୋଟେ କଣେ, ଯେଉଁଠି ଖରା ପଡ଼ୁଥିଲା। ଶୀତ ବି ହେଉଛି, ଶୀତରେ ସେ ଯାଇକି ବସିଛି। ଦେଖନ୍ତୁ ସେ କେଉଁଠି ଯାଇ ବସିଛି।
ପରୀ, କ'ଣ କରୁଛୁ? ଶୀତ ଲାଗୁଛି କି?
ପରୀକୁ ଖରାରୁ ଆଣି ତାକୁ ଡ୍ରେସ୍ ପିନ୍ଧାପିନ୍ଧି କରିଦେଲି। ସେ ମୁଣ୍ଡରେ ଏଡ଼େ ଗାମୁଛା ବାନ୍ଧିକି ବୁଲୁଛି, ତାକୁ ବହୁତ ଖୁସି ଏମିତି ବାନ୍ଧିକି ବୁଲିବାକୁ। ତାପରେ କୁହୁ ଟିକେ ଶୋଇଛି, ସେତିକି ସମୟରେ ତାକୁ ସେ ଖିଆପିଆ କଲା ପରେ ପାଠ ଟିକେ ପଢ଼ି ଦେଉଛି।
ଦ କୋଉଠି ଲେଖିଛୁ? ତା ସାଇଡ଼ରେ ଲେଖି ଧ। ପୁରା ପେଟୁଆ କରିକି ଗୋଲ କରିବୁ। ହଁ, ଆଉ ଟିକେ ଉପରକୁ ନେ। ହଁ, ତାପରେ ଗାର। ଗୁଡ୍। କ'ଣ ସେଟା?
ଧ।
ଧ ହେଲା, ଧ ଧ।
ଧ।
ଦ ଧ। ଏବେ ନ କରେ, ନ।
ନ।
ହୁଁ।
ଏମିତିଟା।
ହୁଁ, ଧ ପରେ ନ। ଏମିତିଟା ନାହିଁ, ନ। କ'ଣ?
ନ।
ନ। ନରେ ନଗର, ନରେ ନଡ଼ିଆ ହେଲା।
ନହେଲେ ନଲିଆ ବି ହେବ।
ହୁଁ।
ମୁଁ ଏଇଟା ମୋର।
କ'ଣ କରୁଛୁ ଲୋ ମାମା? ତୁ ପାଠ ପଢୁଛୁ କି? ତୁ ତ ଲେଖା ଛାଡ଼ି ନା ଏଇଠି କ'ଣ ପାଇଁ? କୁହୁ କୁହୁ। ନ ପରେ ପ। ପ ତାପରେ ଫ।
ମାମା, ବି ଭଳିଆ ହେଇଗଲା ମାମା।
ବି ନାହିଁ, ସେଟା ଉଲ୍ଟା ବି ହେଇଯିବ ସେମିତି କଲେ। ଫ କରେ, ଫ।
ଫ।
ଦେଖୁଛନ୍ତି ତ ସାଙ୍ଗମାନେ, ଏମିତି ହିଁ ଗୋଟେ ଆଡ଼େ କାମ କଲା ବେଳକୁ ଏ ଆଉ ଗୋଟେ କାମ କରିଦେଇଥାଉଛି। ତାକୁ ସେଇଟା ଟିକେ ପଢ଼େଇଦେବି କହିଲା ଭିତରେ ଉଠି ପଡ଼ିଲା, ସବୁ ଘାଣ୍ଟିକି ଧଡ଼ାକୁ ପୁରା ପଳେଇ ଆସିଛି ଗଡ଼ିବାକୁ। ୟାକୁ ନ ଜଗିବ, ନୂଆ ନୂଆ ହାମ୍ବୁଡ଼ିବାର ଶିଖିଛି, ତଳେ ପଡ଼ିଯିବ। ସିଆଡ଼େ ୟାକୁ ବି ଦେଖିବାକୁ ପଡ଼ୁଛି, ସିଆଡ଼େ ପରୀକୁ ବି ଦେଖିବାକୁ ପଡ଼ୁଛି। ତାର ଟ୍ୟୁସନ୍ ହୋମୱାର୍କ ହେଇନି। ଏମିତି ହେଇକିନା ଦୁଇ ଜଣଙ୍କ ସହିତ ପୁରା ଦିନ ମୁଣ୍ଡ ଖରାପ। ତାପରେ ତାକୁ ପଢ଼େଇକି ଆକୁ ତଳେ ଶୁଆଇକି ମୁଁ ଟିକେ ଲୁଗା ଯାକ ୱାସିଂ ମେସିନ୍ରେ ଡ୍ରାଏ କରିକି ରଖିଥିଲି, ଶୁଖେଇନି। ଖରା ପଳେଇବ, ଖରାବେଳ ବି ହେଲାଣି, ଜଲ୍ଦି ଶୁଖେଇଦେବି ବୋଲି ମୁଁ ଟିକେ ଛାତକୁ ଗଲି ଲୁଗା ଶୁଖେଇବା ପାଇଁ। ସକାଳୁ ଶୁଖେଇଥିଲି, ସେ ଯାକ ବି ଆଣିବାର ଅଛି, ଆଉ ଏବେ ଯେଉଁ ଯାକ କାଚିଛି ସେ ଯାକ ବି ଶୁଖେଇବାର ଅଛି। ସେଇଥିପାଇଁ ପରୀକୁ ଜଗେଇ ଦେଇଛି କୁହୁ ପାଖରେ। ଜଗେଇକି ମୁଁ ଛାତ ଉପରକୁ ଗଲି ଆଣିବା ପାଇଁ। କିନ୍ତୁ ମୁଁ ସେ ଲୁଗା ଏତେ ଜଲ୍ଦି ଜଲ୍ଦି ଶୁଖାଉଛି, ମୋତେ ଖାଲି କୁହୁର କାନ୍ଦ ଶୁଭୁଛି। କ'ଣ ହେଇଗଲା ଭାବିକି ମୁଁ ଜଲ୍ଦି ଜଲ୍ଦି ଶୁଖେଇକି ଲୁଗାପଟା ଧରିକି ପୁଣି ଆସିଲି ତଳକୁ। ତାକୁ ଜଗେଇକି ଯିବା ସମୟରେ ବି ସେତିକି ସମୟ ବି ସେ ତୁନି ହେଇକି ରହିନି। କ'ଣ ପାଇଁ କାନ୍ଦୁଛି କେଜାଣି। ମୁଁ ଯାଇକି ତଳେ ଦେଖାଯାଉ ସେ କ'ଣ କରିଛନ୍ତି। ଜଲ୍ଦି ଜଲ୍ଦି ଶୁଖେଇ ଦେଇକି ମୁଁ ଆସିଲା ବେଳକୁ ଇଏ ଛିଡ଼ା ହେଇଛି ବାହାରେ। ଦେଖନ୍ତୁ ସେ କ'ଣ କରିଛି।
ତୁ ଦାଣ୍ଡରେ ଅଛୁ, ତାକୁ ଛାଡ଼ି ଦେଇକି। କ'ଣ ବଜେଇଦେଲା? ଓହୋ, ତାକୁ ପେନ୍ ଦେଇ ଦେଇଥିଲୁ ନା? ସେ ପେନ୍ରେ ଲେଖିଦେଇଛି, ପେନ୍ରେ ରାତା ରାମ୍ପି ହେଇଯାଇଛି, କାନ୍ଦୁଛି ସେଥିରେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଲୁଗା ଶୁଖେଇ ଆସିଲା ଭିତରେ କ'ଣ କରିଛନ୍ତି ଦି ଭଉଣୀ। ମୁହଁ ଯାକ ଗାରେଇକି ରାମ୍ପି ଯାଇଛି, ସେଟା କାନ୍ଦୁଛି ସେ। ତାକୁ ପେନ୍ କ'ଣ ପାଇଁ ଦେଇଥିଲୁ ତୁ? ହଁ, ପେନ୍ କ'ଣ ପାଇଁ ଦେଇଥିଲୁ ତାକୁ? ହସୁଛୁ କ'ଣ? ଦାନ୍ତ ଦେଖୁଛୁ କ'ଣ? କାଟିଲା ମାମା। ତାପରେ ସନ୍ଧ୍ୟା ସମୟରେ ସାଙ୍ଗମାନେ, ଆମେ ମାମୁନି ଆସିଥିଲା, ଆମେ ଟିକେ ମାର୍କେଟ ଗଲୁ। ମାର୍କେଟରୁ କିଛି ସେ କିଣିବାର ଥିଲା, ସେ ଗଲୁ ଆମେ ଚପଲ ଦୋକାନ। ମାମୁନି ଚପଲ କିଣିବ। କୁହୁକୁ ଧରିକି ଯାଇଥିଲି, ପରୀ ବାବୁନୁ ଘରେ ଥିଲେ। ପରୀ ହଟିଥିଲା ମୋ ପାଇଁ ବି ଆଣିଦେବ, ସେଥିପାଇଁ ସେ ମାମୁନି ତା ପାଇଁ ବି ବାଛୁଛି, ଇଆଡ଼େ ପରୀ ପାଇଁ ବି ଦେଖୁଛି। ସେ କେଉଁଟା ନେବ କନଫ୍ୟୁଜ୍ ଅଛି। ଏଇଟା ବି ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି। ଲାଷ୍ଟକୁ କେଉଁଟା ନେଲା ଆମେ ଘରକୁ ଗଲେ ଦେଖିବା। ସେ ତା ପାଇଁ ବାଛିଲା, ତାପରେ ମାମୁନି ପାଇଁ ବି ବାଛୁଛି କେଉଁଟା ନେବ କହିକି। ଏଇଟା ଗୋଟେ ଦେଖିଲା, ପୁଣି ଆଉ ଗୋଟେ ଦେଖୁଛି। ସବୁ ବାଛିକି ତାପରେ ଖାଲି ଚପଲ ହିଁ ଧରିକି ଆସିଲୁ। ସେ ପୁଣି ଆମକୁ ସେ ଆସିଲା ପରେ ପୁଣି ଯିବାର ଥିଲା ସେ ତାକୁ, ସେଇଥିପାଇଁ ଜଲ୍ଦି ଜଲ୍ଦି ଚପଲ କିଣିଦେଇକି ପଳେଇ ଆସିଲୁ। ମାମୁନି ପାଇଁ, ପରୀ ପାଇଁ ଚପଲ କିଣା ଚାଲିଲା, ସରିଲା, ତାପରେ ଘରକୁ ଆସିଲୁ। ପରୀର ଖୁସି ପୁରା, ପରୀ ପାଇଁ ଏଇଟା ଅଣା ହେଲା। ପରୀ ପାଇଁ ଗୋଟେ, ମାମୁନି ପାଇଁ ତାର। ମାମୁନିଟା ବାବୁନୁ ଦେଖିକିନା କାନ୍ଦୁଛି, ମୋ ପାଇଁ କ'ଣ ପାଇଁ ଅଣା ହେଲାନି। ସେଥିପାଇଁ ସେ ମାମୁନିର ପିନ୍ଧିକି ବୁଲୁଛି। ମୁଁ ଭିଡ଼ିଓ କରିବା ଦେଖିକି ସେ କାଢ଼ିଦେଲା। ମୁଁ କହିଲି ହସିବେ ସମସ୍ତେ ତା ତତେ କହିବାରୁ କାଢ଼ିଦେଇକି ପଳେଇଲା। କେମିତି ହେଇଛି ସାଙ୍ଗମାନେ ଚପଲ? ଭଲ ହେଇଛି ନା? ବଢ଼ିଆ ଦେଖାଯାଉଛି ଦୁଇ ଜଣଙ୍କୁ। ସେ ସେମ୍ ସେମ୍ ସେ ଆଣିଦେଇଛି ତା ଝିଆରୀ ପାଇଁ ଜାଣିକି। ମୁଁ ଯେମିତିରେ ନେବି ତା ପାଇଁ ବି ସେମିତିରେ ଆଣିଦେବି। ଏବେ ସେଇ ଡିଜାଇନ୍ର ହିଁ ଆଣିଛି, ସେଇ ଷ୍ଟାଇଲ୍ର। ଆଣିଲା ପରେ ପୁଣି ସେ ଯିବାକୁ ବାହାରିଲା, ତାକୁ ଛାଡ଼ୁନଥିଲେ ଯିବା ପାଇଁ।
I 5 ଦିନ ରହିବି ବୋଲି କହିଲେନି, କେବେ ଯିବେ ମାମୁଁ ନାନୀ କହିବ ହେଲା।
ପ୍ଲିଜ।
ଆଇବ୍ରେ କାଲିକୁ।
ପ୍ଲିଜ।
ମୀନା ବଜାର।
ଏବେ ନାଇଁ, ପ୍ଲିଜ।
ରହିଥାନ୍ତେ, ବୁଲିକି ଯାଇଥାନ୍ତେ।
Please, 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 please.
ଆରେ।
Please, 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 please.
Gas.
Please.
Filter P.
Please.
କେତେ ରିକ୍ୱେଷ୍ଟ କରୁଛି ସେ ବାବୁନୁ, ଯନି ଯନି ପ୍ଲିଜ୍, ତାକୁ ଜଲ୍ଦି ଯିବାର ଅଛି, ନହେଲେ ସେ ବି ରହିଯାଇଥାନ୍ତା। ଆରଥର ରହିଯାଇଥିଲା। ମାମୁଁ ଡରଉଛି, ଛାଡ଼ିବାକୁ ନାରାଜ। ତଥାପି ସେମାନେ ପଳେଇଲେ, ଆମମାନେ ପଳେଇ ଆଇଲେ ଘରକୁ। ଗଲା ଯାଏଁ ଦେଖୁଥିଲେ ସେମାନଙ୍କୁ। ବାବୁନୁ ପରୀକୁ କିଏ ଘରକୁ ଆସିଲେ ବହୁତ ଖୁସି ସେମାନଙ୍କୁ। ଏମିତି ସେମାନେ ଚାଲିଲେ ତାଙ୍କ ଘରକୁ, ଆମେ ଚାଲିଲୁ ଆମ ଘରକୁ କାମରେ।